Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ସୁରେଶ, ନଜର ପକାଇବା ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଖବର ଉପରେ। ସମଗ୍ର ବିଶ୍ୱରେ ଖେଳିଯାଇଛି ମହାମାରୀ କରୋନାର ଆତଙ୍କ। ଏନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ସଟଡାଉନ ଓ ଲକଡାଉନ ଜାରି କରାଯାଇଛି। ଲକଡାଉନ ସମୟ ସୀମାକୁ 30 ଅପ୍ରେଲ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ଓଡିଶା ସରକାର। ବହୁ ସାମାଜିକ କର୍ମୀ, ପୋଲିସ ଓ ପ୍ରଶାସନ ପକ୍ଷରୁ ଅନେକ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆଜି ଶନିବାର ଦିଗପହଣ୍ଡି ଥାନା ପୋଲିସ ପକ୍ଷରୁ ପଦ୍ମନାଭପୁର ଓ କୈଠଡା ପଞ୍ଚାୟତର ଓଡାଶିଙ୍ଗି ଏବଂ ବୀର ଲକ୍ଷ୍ମୀନାରାୟଣପୁର ଗ୍ରାମଠାରେ କୈଠଡା ସରପଞ୍ଚ ଭୀମସେନ ସାହୁ ଲୋକଙ୍କୁ କରୋନାକୁ କିପରି ଯୁଦ୍ଧରେ ହରାଇ ହେବ ସେ ନେଇ ସଚେତନ କରାଇଥିଲେ।
ଦିଗପହଣ୍ଡି ଆଇଆଇସିଙ୍କ ତରଫରୁ ଆଜି ଆମ ଗ୍ରାମ ପଞ୍ଚାୟତରେ ସଚେତନ ଶିବିର ଅନୁଷ୍ଠିତ ହୋଇଛି, ଯେଉଁଟାକି ବୀରଲକ୍ଷ୍ମୀ ନାରାୟଣପୁର ଏବଂ ଓଡାସିଙ୍ଗି, କୈଠଡା ଏ ସମସ୍ତ ଗ୍ରାମକୁ ଯାଇ ଲୋକମାନଙ୍କୁ ସମଦୂରତା ରକ୍ଷା କରିବା ଏବଂ ମାସ୍କ ପିନ୍ଧିବା, ହାତ ସଫା କରିବା, ସମସ୍ତଙ୍କୁ ଏ ଦିଗରେ ସଚେତନ କରିକିରି ଥାନା ବାବୁ ଆସିକିରି ଆମକୁ ଷ୍ଟାଫ ଏବଂ ଥାନା ବାବୁ ଷ୍ଟାଫ ଏବଂ ସମସ୍ତ ଆମ ଗାଁର ୱାର୍ଡ ମେମ୍ବର ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଛୋଟ ଛୋଟ ଛୁଆମାନଙ୍କୁ ଯେଉଁ ଶିକ୍ଷା ଦେଇଥିବା ହେତୁ ଆମେ ଗ୍ରାମ ପଞ୍ଚାୟତ ତରଫରୁ ଧନ୍ୟବାଦ ତାଙ୍କୁ ଦେଉଛୁ।
ପୋଲିସ ବନ୍ଧୁମାନେ ଲୋକଙ୍କୁ ହାତ ଧୋଇବା ପ୍ରଣାଳୀ, ସାମାଜିକ ଦୂରତ୍ୱ, ମାସ୍କ ପିନ୍ଧିବା ଡେମୋ କରି ଦେଖାଇଥିଲେ।
ବୁଢ଼ା ଆଙ୍ଗୁଠି, ବୁଢ଼ା ଆଙ୍ଗୁଠି।
ହଁ, ନାଇଁ, ଦୋକାନ ନାହିଁ, ଏଇଠି ସାହି ଭିତରେ।
ହୁଁ। ଆଙ୍ଗୁଠି ମଝିରେ ହାତ ମାର। ହଁ, ନାଇଁ, ଆଙ୍ଗୁଠି ଭିତରେ।
ହେଲା।
ହଁ, କଇଁଚ ଭଳିଆ। ହଁ।
ଗ୍ରାମାଞ୍ଚଳକୁ ଯାଇ ଏପରି ସଚେତନତା କାର୍ଯ୍ୟକ୍ରମ କରାଯାଇଥିବାରୁ ସାଧାରଣରେ ଲୋକଙ୍କ ପ୍ରିୟଭାଜନ ହୋଇପାରିଛନ୍ତି ଦିଗପହଣ୍ଡି ଥାନା ଅଧିକାରୀ ବସନ୍ତ କୁମାର ସେଠୀ। ଏହି କାର୍ଯ୍ୟକ୍ରମରେ ଦିଗପହଣ୍ଡି ଥାନା ଅଧିକାରୀ ବସନ୍ତ କୁମାର ସେଠୀଙ୍କ ସମେତ ସବ୍ ଇନସପେକ୍ଟର ମାଧବ ଚନ୍ଦ୍ର ଟାକ୍ରି, ମଧୁସ୍ମିତା ପ୍ରଧାନ, ବି ଲାଛେୟା ରେଡ଼ି, କନେଷ୍ଟେବଳ କେଶବ ବିଶୋୟୀ ଓ ସମସ୍ତ ଥାନା ଷ୍ଟାଫ ଭାଗ ନେଇ ଲୋକଙ୍କୁ ସଚେତନ କରାଇଥିଲେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ସିଦ୍ଧାନ୍ତ କୁମାର ତ୍ରିପାଠୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.